ସନା ପାଇଁ ସାରା ଜିଲ୍ଲାରେ ଫୁସୁରଫାସୁର। ପାଣ୍ଡିଆନଙ୍କ ଆଶୀର୍ବାଦ ଲୋଡୁଛନ୍ତି କି ସନାତନ? ବିଜେଡିରୁ ଟିକେଟ ପାଇ କରୁଛନ୍ତି କି ନିବେଦନ? ଜଣେ ଖଣି ଚୋରକୁ କୋଳାଇ ନେବେ କି ଭିକେ ପାଣ୍ଡିଆନ? ଏମିତି ଅନେକ ପ୍ରଶ୍ନ ଉଠୁଛି ଜନସାଧାରଣରେ। ବାହୁବଳୀ ପୂର୍ବତନ ବିଧାୟକ ସନାତନ ମହାକୁଡ଼ କହିଲେ କାହାରିକୁ ଅଛପା ନାହିଁ। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚର୍ଚ୍ଚା ହୁଏ। କେତେବେଳେ ଜନସମୃଦ୍ଧି ପାର୍ଟି ଗଢ଼ି ନବୀନକୁ ଛାଡ଼ ସନାକୁ ଧର କହି ଚର୍ଚ୍ଚା ହୁଏ ତ କେତେବେଳେ ଖଣିରୁ ବେଆଇନ ଭାବେ ଖଣି ଖନନ କରି ଉଚ୍ଚମାନର ଲୁହାପଥରକୁ ନିମ୍ନମାନର ଦେଖାଇ ଚାଲାଣ କରି ଏସ୍ଟିଏଫ୍ ଟିମ୍ ଦ୍ୱାରା ଧାମନଗରରେ ଧରାପଡ଼ି ହରଣଘଣାରେ ପଡ଼ନ୍ତି, ଏକଥା ସବୁଠି ଚର୍ଚ୍ଚା ହୁଏ। ତେବେ ଗତ 28/1/2024 ତାରିଖ ରବିବାର ଦିନ କେନ୍ଦୁଝର ଜିଲ୍ଲା ଗସ୍ତରେ ଆସିଥିବା ଭିକେ ପାଣ୍ଡିଆନଙ୍କ କାର୍ଯ୍ୟକ୍ରମରେ ସନାତନ ମହାକୁଡ଼ ଯାଇ ଏବେ ସବୁଠି ଚର୍ଚ୍ଚା ହେଉଛି। ସବୁଠାରୁ ବଡ଼ କଥା ହେଲା, ସନା ନିଜସ୍ୱ ଇଚ୍ଛାରେ ଯାଇ ବିଜେଡି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ତାଙ୍କ ତଳିଆ କର୍ମୀମାନେ ଆମ ସନାତନ ମହାକୁଡ଼ ବିଜେପିର 5ଟି ସଚିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁରାପୁରି ଦୋହଲାଇ ଦେଇଛି, ଯାହାଫଳରେ ଆମ ସନାତନ ମହାକୁଡ଼ଙ୍କୁ ବିଜେଡି ତରଫରୁ ନିର୍ବାଚନ ପାଇଁ ଟିକେଟ୍ ମିଳିସାରିଛି ବୋଲି ସନାଙ୍କ କୁହାଳିଆ କର୍ମୀମାନେ ବାଣ ଫୁଟାଇବା ପାଇଁ କାମ ମଧ୍ୟ କରିସାରିଲେଣି। ତେବେ ଏତେ ସବୁ ପରେ ପୁଳା ପୁଳା ଦୁର୍ନୀତି କରି ଖଣି ଅଞ୍ଚଳରୁ ଜନସାଧାରଣଙ୍କ ସ୍ୱାର୍ଥକୁ ହଡପ କରିଥିବା ପୂର୍ବତନ ବିଧାୟକ ସନାତନ ମହାକୁଡ଼ଙ୍କୁ କେମିତି ଆଶ୍ରୟ ଦେବେ ବିଜେଡି ସରକାର, ତାହା ସମୟ ହିଁ କହିବ ବୋଲି ଚର୍ଚ୍ଚା ଧରିଛି।
ପାଣ୍ଡିଆନ ସାର୍ ତ ସେ ସରକାରୀ ପ୍ରୋଗ୍ରାମରେ ଆସିଥିଲେ। ତେଣୁ ତା ଭିତରେ ହେଉଛି ଗୋଟେ ହେଉଛି ମାନେ ଇଏ ସରକାରୀ ହେଉଛି କାର୍ଯ୍ୟକ୍ରମକୁ ଆଉ ଟିକେ ଆଗେଇ ନେବା ପାଇଁ ଜିଲ୍ଲାର ବହୁ ଲୋକଙ୍କୁ ସେ ହେଉଛି ମାନେ ଡକେଇଥିଲେ ଏବଂ ତାଙ୍କର ଯେଉଁ ହେଉଛି ଅଛନ୍ତି ପ୍ରତିନିଧି, ସେମାନେ ତାଙ୍କୁ ଡକେଇକିରି ଆଜି ଯେଉଁ ମିଟିଂଟି କଲେ, ଜିଲ୍ଲାର ବିକାଶ ପାଇଁ ଯେଉଁ ହେଉଛି ସେ ହେଉଛି ବାକ୍ୟ ଦେଲେ, ସେ ବାକ୍ୟ ପୁଣି 10 ଦିନ ଭିତରେ କାର୍ଯ୍ୟକାରୀ କରିବା ପାଇଁ ସେ ହେଉଛି ସବୁ ସର୍ବସମୂହ କର୍ମେ ସର୍ବସମିତି କ୍ରମେ ହେଉଛି ପ୍ରସ୍ତାବକୁ ଗ୍ରହଣ କରିଛନ୍ତି। ତେଣୁ ସେ ପ୍ରସ୍ତାବକୁ ସେ କେତେ ଦୂରିଆ କାର୍ଯ୍ୟକାରୀ କରୁଛନ୍ତି, କାର୍ଯ୍ୟକାରୀ ହେଲା ପରେ ଯାଇକି ହେଉଛି ଜିଲ୍ଲାବାସୀ ଜାଣିବା ପାଇଁ ପାଇବେ।
ବହୁତ ଦିନ ପରେ ଆପଣଙ୍କୁ ଦେଖିବାକୁ ମିଳିଲା ଏଇ କାର୍ଯ୍ୟକ୍ରମରେ।
ଶୁଣନ୍ତୁ, ଇଏ ହେଉଛି ସରକାରୀ କାର୍ଯ୍ୟକ୍ରମ କରୁଥିଲେ। ସରକାରୀ କାର୍ଯ୍ୟକ୍ରମ ସରକାର ଜିଲ୍ଲାର ବିକାଶ ପାଇଁ ସନାତନ ମାକୁ ଡେ ନାଇଟ୍ ଚିନ୍ତା କରେ। ତେଣୁ ବିକାଶ ପାଇଁ ସେ କ'ଣ କ'ଣ କହିଯାଉଛନ୍ତି, ସେଇ ଜିନିଷକୁ ଶୁଣିବା ପାଇଁ ମୁଁ ଆସିଥିଲି।
ସାର୍, ଆଗାମୀ ନିର୍ବାଚନ ପାଇଁ କ'ଣ ଚିନ୍ତା କରୁଛନ୍ତି? ଆଗାମୀ ନିର୍ବାଚନ ଲଢ଼ିବେ କି ନାହିଁ?
ଆଗାମୀ ନିର୍ବାଚନ ଲଢ଼ିବା ପାଇଁ ସାର୍ ଆପଣମାନେ କହୁଛନ୍ତି, ଆଗାମୀ ନିର୍ବାଚନ ତ ହେଉଛି କେଉଁଝର ଚମ୍ପୁଆ ହେଉଛି ନିର୍ବାଚନ ମଣ୍ଡଳୀ ପାଇଁ ଲଢ଼ୁଥିଲି, କିନ୍ତୁ ହେଉଛି ଗତ ହେଉଛି 19 ମସିହା ଲଢ଼ି ନାହିଁ। ଏବେ ହେଉଛି ସମୟ ପାଖେଇ ଆସିଲାଣି, ପାଖେଇ ଆସୁ, ତାପରେ ମୁଁ ଆପଣମାନଙ୍କ ସେ ପ୍ରସ୍ତାବଟା ଦେବି ଆଉ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।